ମୁଁ ମନୋଜ କୁମାର ନାୟକ, ସଭାପତି, ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟ। ଆଜ୍ଞା।
କେମିତି ରହିଥିଲା କାର୍ଯ୍ୟକ୍ରମ?
କାର୍ଯ୍ୟକ୍ରମ ଆମର ସବୁ ଚାଷୀ ଭାଇମାନେ ଆମ ସାଙ୍ଗରେ ଯୋଗ ଦେଇଥିଲେ ଆଜି ଏ ଅକ୍ଷିମୁଠି କାର୍ଯ୍ୟକ୍ରମରେ। ତେଣୁ ଏଇଟା ହେଲା ଚାଷୀ ଭାଇମାନଙ୍କର ସବୁଠୁ ବଡ଼ ପର୍ବ। ସେମାନେ ଏଇ ତାଙ୍କର ଅକ୍ଷିମୁଠି ଦେଇ ତାଙ୍କ ଚାଷବାସର ଅନୁକୂଳ କରନ୍ତି ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବି ଆଜି କାଠ ଅନୁକୂଳ ହୁଏ ତାଙ୍କର ଘୋଷଯାତ୍ରା ପାଇଁ ଏବଂ ଚନ୍ଦନ ଯାତ୍ରା ବି ଆଜିଠାରୁ ଆରମ୍ଭ ହୁଏ। ତେଣୁ ପବିତ୍ର ଦିନ ଏଇଠି ଚାଷୀ ଭାଇମାନେ ଆଶା ରଖନ୍ତି ଯେ କେମିତି ମୋର ଏ ବର୍ଷ ମୋ ବିଲରେ ସୁନା ଫଳୁ, ମୋ ଜଗତର ଉଦ୍ଧାର କରିପାରିବି ଏବଂ ସବୁମାନଙ୍କୁ ପେଟରେ ଦାନା ଦେଇପାରିବି।
ଆହୁରି ବି କିଛି
ଚାଷୀ ଭାଇମାନଙ୍କୁ ସମ୍ମାନିତ କରିବାର ପ୍ରୋଗ୍ରାମ ରଖିଛୁ। ଯେହେତୁ ଆଜି ଅକ୍ଷୟ ତୃତୀୟା, ତେଣୁ ଏଇଟା ତାଙ୍କର ପାଇଁ ଗୋଟେ ବଡ଼ କାର୍ଯ୍ୟକ୍ରମ। ତେଣୁ ଏଇଠି ଆମେ ଚାଷୀ ଭାଇମାନଙ୍କୁ ସମ୍ମାନିତ କରିବୁ ରୂପେ।
ସଂଗଠନ
କାରଣ ଏବେ ଆମେ ଯାହା ଦେଖୁଛୁ, ଚାଷୀ ଭାଇମାନଙ୍କୁ ବିହନ ମିଳିବାରେ ବି ଅସୁବିଧା ହେଉଛି ଏବଂ ସାର ପାଇଁ ବି କିଛି ଅସୁବିଧା ହେଇଥିଲା। ତେଣୁ ଆମେ ଚେଷ୍ଟା କରିବା କେମିତି ସେମାନେ ସୁରୁଖୁରୁରେ ଏଇ ଜିନିଷ ଗୁଡ଼ା ପାଇପାରିବେ ଏବଂ ତାଙ୍କ ଚାଷ କାର୍ଯ୍ୟ ସୁରୁଖୁରୁରେ କରିପାରିବେ।